ଆଜି ବହୁତ ଖୁସିର କଥା କି ଜୟରାମପୁର ପଞ୍ଚାୟତରେ ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଏହି ପଞ୍ଚାୟତର ସରପଞ୍ଚ ଆଉ PS ମେମ୍ବରଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ କାଳିଆ ଭାଇଙ୍କ ନେତୃତ୍ୱରେ, ବାପିର ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ ତାଲି ବାବୁଙ୍କ ନେତୃତ୍ୱରେ ଆଜି ପ୍ରାୟ 500ରୁ ଅଧିକ କଂଗ୍ରେସ ଦଳ ଆଉ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ବିଶ୍ୱାସ, ଏମାନଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଜୟରାମପୁର ପଞ୍ଚାୟତରେ ଅଧିକ ମଜବୁତ ହେବା ସହିତ ଏ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ମୋର ବିଶ୍ୱାସ।
ମୁଁ ଜୟରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମୁଁ ଏଇ ମହାମିଶ୍ରଣ ପର୍ବ ବହୁତ ଖୁସି ଅଛି, ଯାହାକି ସଫଳୀକୃତ ହେଇଛି ମୋର ବଡ଼ ଭାଇ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଅନୁମୋଦନ କ୍ରମେ। ଆଉ ମଧ୍ୟ ମୁଁ ବହୁତ ଖୁସି ଅଛି।
ଆପଣ କେଉଁ ଦଳରେ ଥିଲେ?
ଆମେ ତ ସ୍ୱାଧୀନ ଭାବେ ଜିତିଥିଲୁ, ଆଉ ଆଜି ଆମେ ଏଇ ମହାମିଶ୍ରଣରେ ବିଜେଡ଼ିରେ ଯୋଗଦାନ।
କାହିଁକି ମିଶିଲେ କାହିଁକି?
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଶ୍ଚୟ ଆମେ ସେଇ ସରକାର ସାଙ୍ଗରେ ମିଶିଲେ ତ କିଛି ମିଳିବ ଆମକୁ ନା। ଆଉ ଆମେ ଏକୁଟିଆ ତ କିଛି କରିପାରିବୁନୁ। ସେଇମାନଙ୍କ ସାହାଯ୍ୟ ସହଯୋଗରେ ସବୁକିଛି ହେଇପାରିବ।